ଜିଲ୍ଲା ସମାଜସେବୀ ମହାସଂଘ ତରଫରୁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ସମାଜସେବୀ ମହାସଂଘ ତରଫରୁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଶିବାନନ୍ଦ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିବା ସହିତ ସମାଜସେବୀମାନଙ୍କ କାର୍ଯ୍ୟକୁ ବହୁ ପ୍ରଶଂସା କରିଥିଲେ। ସୂଚନା ଯେ ନିମ୍ବ, କରଞ୍ଜ, ଆମ୍ବ, ଅଶୋକ, ଅଁଳା, ପଣସ ପ୍ରଭୃତି ବୃକ୍ଷରୋପଣ କରି ତାର ଯତ୍ନ ନେବାକୁ ମୁଖ୍ୟ ଚିକିତ୍ସା ଅଧିକାରୀ ମେଡିକାଲ ଷ୍ଟାଫମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସମାଜସେବୀ ମହାସଂଘର ଆବାହକ କିନ୍ନର ଚିନ୍ମୟୀ ଦାସ କହିଛନ୍ତି, ଅନୁଗୁଳ ଜିଲ୍ଲାରେ ବ୍ୟାପକ ବୃକ୍ଷରୋପଣ ଓ ତାର ଯତ୍ନ ନିଆଯିବ। ସେପଟେ ମହାସଂଘର ସଭାପତି ଶ୍ରୀ ସୁଧାକର ସାହୁ ଜଣାଇଛନ୍ତି, ମନ୍ଦିର, ଶ୍ମଶାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ପୋଲିସ ବ୍ୟାରେକ, ସହରାଞ୍ଚଳ, ଗ୍ରାମାଞ୍ଚଳରେ ସଫେଇ ସହ ବୃକ୍ଷରୋପଣ ସହିତ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ସ୍ୱତନ୍ତ୍ର ଦିଆଯିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ଯଥା ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଣ୍ଡସର, ମାନବ ସେବାଶ୍ରମ ଅନୁଗୁଳ, ଶେଷ ଜୀବନସାଥୀ ବନ୍ଦା, ମା ଫାଉଣ୍ଡେସନ ଚୌଦ୍ୱାର, ମାନବ ସେବା ମାଧବ ସେବା ଚାରିଟେବୁଲ ଟ୍ରଷ୍ଟ ଖଣ୍ଡାହାତା, କୋହିନୂର କ୍ଲବ, ବଳରାମ ପ୍ରସାଦ ପ୍ରଭୃତି ଯୋଗ ଦେଇଥିଲେ। ଜିଲ୍ଲା ସମାଜସେବୀ ମହାସଂଘର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଢେର ପ୍ରଶଂସା କରାଯାଇଛି।
ସମସ୍ତଙ୍କୁ ଧନ୍ୟବାଦ ଦେବି ପ୍ରଥମେ। ଆଉ ଜିଲ୍ଲା ସମାଜସେବୀ ମହାସଂଘ ତରଫରୁ ଆମେ ସବୁବେଳେ ମିଳିମିଶିକିରି କାମ କରିଥାଉ। ଆଜି ଯେଉଁ ବୃକ୍ଷରୋପଣଟି କରାଗଲା, ଏଇଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କରାଗଲା ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିଥିଲେ, ସେ ବୃକ୍ଷରୋପଣ କଲେ। ହସ୍ପିଟାଲର ଅଧିକାଂଶ ଷ୍ଟାଫ୍ ମଧ୍ୟ ଆସିଥିଲେ। ଆମର ସମାଜସେବୀ ଭାଇମାନେ ଦୂର ଦୂରାନ୍ତରୁ ମଧ୍ୟ ଆସି ବୃକ୍ଷରୋପଣ କଲେ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ କଲେ। ଆମର ଯେଉଁ ସରକାରଙ୍କର ବି ଅଛି ସ୍ୱଚ୍ଛତା କାର୍ଯ୍ୟକ୍ରମ, ଅକ୍ଟୋବର 2 ପର୍ଯ୍ୟନ୍ତ ବି ରହିଛି। ଆମେ ସେଇ ଡେ ୱାନ୍ରୁ କରି କରି ଆସୁଛୁ। ତା ପୂର୍ବରୁ ଆମେ ବର୍ଷ ବର୍ଷ ଧରିକିରି ବି କରିଥାଉ। ଆମର ଗୋଟେ ଆମେ ସମସ୍ତେ ଗୋଟେ ପ୍ରତିଜ୍ଞା କରିଛୁ ଯେ ଅନୁଗୁଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉ, ଶବଦାହ କରିବା ହେଉ, ଶବକୁ ସମ୍ମାନ ଦେଇକରି ପୋତିବା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ସବୁଥିରେ ସାମିଲ ହେବୁ ବୋଲି। ଏଠି 100ରୁ 150 ମଧ୍ୟରେ ବୃକ୍ଷରୋପଣ କରାଗଲା। ଆହୁରି ଆମେ ତାକୁ ବ୍ୟାପକ କରିବୁ। ଯାହା ଆଜି ଆମର ଜିଲ୍ଲା ସମାଜସେବୀ ମହାସଂଘର ସଭାପତି ସୁଧାକର ସାହୁଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି ଏବଂ ଆମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ପୁଲିସ ଷ୍ଟେସନ ଆଉ ସମସ୍ତ କରିବୁ। ଏଥିରେ ଆମେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ। ଏଥିରେ 8ରୁ 10 ସଂଗଠନ ଯୋଡ଼ିଛନ୍ତି ଆଉ ବାରମ୍ବାର ବି ଆହୁରି ସଂଗଠନ ଯୋଡ଼ି ହେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଯାହା ଆମର ଅଛି ନିୟମ, ଯାହା ଆମର ପ୍ରୋଟୋକଲ୍ ଅଛି, ସେସବୁ ସୁଧାକର ସାହୁ ବୁଝିବେ।
ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ସ୍ୱଚ୍ଛତା ପଖଡ଼ା, ସ୍ୱଚ୍ଛତା ଫର୍ଟନାଇଟ୍ ବର୍ତ୍ତମାନ ପାଳନ କରାହେଉଛି, ଯେଉଁଟାକି ଅକ୍ଟୋବର 2ରେ ତା'ର ପୂର୍ଣ୍ଣତା 15 ଦିନ ସମାପ୍ତି ହେବ। ସେଇ ସ୍ୱଚ୍ଛତା ପଖଡ଼ା ଫର୍ଟନାଇଟ୍ ଏଇ ଯେଉଁ ପ୍ରୋଗ୍ରାମ ଅବସରରେ ସ୍ୱଚ୍ଛତା ଉପରେ ସରକାର ବହୁତ ପ୍ରକାର ପ୍ରୋଗ୍ରାମ କହିଛନ୍ତି, ଆମକୁ ଦେଇଛନ୍ତି ନିଦର୍ଶନ କରିବା ପାଇଁ, ଯେଉଁଟାର ମେନ୍ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଲୋକମାନଙ୍କ ଭିତରେ ସ୍ୱଚ୍ଛତାର ଆବଶ୍ୟକତା ଏବଂ ତା'ର ଉପକାରିତା ବିଷୟରେ ଲୋକମାନେ ଜାଣିବେ। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଖୁସିର କଥା ଯେ ଏଇ ଜିଲ୍ଲା ସମାଜସେବୀ ମହାସଂଘ ଅନୁଗୁଳ ତରଫରୁ ଚିନ୍ମୟ ମ୍ୟାଡ଼ାମ୍ କାଲି ମୋତେ ଫୋନ୍ କରିଥିଲେ ଯେ ହସ୍ପିଟାଲ କ୍ୟାମ୍ପସରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ମୁଁ ଜାଣିଛି ଏଇଟା ସାଧାରଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହଁ, 100ରୁ ଅଧିକା ଗଛ ଲଗେଇବେ ବୋଲି କହିଛନ୍ତି। ଆଜି ଆରମ୍ଭ କଲା ପରେ ଯଦି ହେବ କାଲି ମଧ୍ୟ ଯେଉଁଦିନ ହେଲେ ଲଗେଇବେ। ସ୍ୱଚ୍ଛତା ଗୋଟେ ଜିନିଷ ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଆମ ବାପା ମା' ଆମକୁ ମଧ୍ୟ ଶିଖେଇଛନ୍ତି, ଆମେ ମଧ୍ୟ ଜାଣିଛେ, ସମାଜରେ ଲୋକମାନେ ଜାଣିଛନ୍ତି, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଲୋକମାନଙ୍କ ମନରୁ ସେଇଟା ମଧ୍ୟ ଲିଭିଯାଏ। ଯେଉଁ ଜାଗାରେ ସ୍ୱଚ୍ଛତା ନାହିଁ, ସେଠି ଆମେ ସେ ଜାଗାଟାର ସ୍ୱଚ୍ଛତା କେମିତି ରହିବ ବା ଅସ୍ୱାସ୍ଥ୍ୟକର ପରିସ୍ଥିତି କେମିତି ନହେବ, ଯଦି ସେଇଟାକୁ ପ୍ରଥମେ ଧ୍ୟାନ ଦେବା, ତେବେ ଆଉ ସ୍ୱଚ୍ଛତା ରଖିବା ପାଇଁ ଆମେ କିଛି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଏସବୁ କରିବାର ଆବଶ୍ୟକତା ପଡ଼ିବନି। ତେଣୁ ଆମ ନିଜର ପରିବେଶ ଏବଂ ଆମ ପାଖରେ ଥିବା ଯେକୌଣସି ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ଗୁଡ଼ାକର ସ୍ୱଚ୍ଛତା କିପରି ରହିବ, ସେଥିପାଇଁ ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ସଚେତନତା କରିବା ଲୋକମାନଙ୍କ ପାଖରେ, ତେବେ ସବୁ ଜାଗାରେ ଏଇ ସ୍ୱଚ୍ଛକର ପରିସ୍ଥିତି, ସବୁ ସମାଜରେ ସବୁ ଜାଗାରେ ସ୍ୱଚ୍ଛତା ରହିପାରିବ ଏବଂ ତା'ର ସୁପ୍ରଭାବ ଆମର ଆଗାମୀ ପିଢ଼ି ନିଶ୍ଚୟ ତାକୁ ଉପଭୋଗ କରିପାରିବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି ସ୍ୱଚ୍ଛତା ପଖଡ଼ାରେ ଶପଥ କରିବା, ଆମର ଏଇ ନିଜ ଜାଗା ଏବଂ ପରିବେଶରେ ଥିବା ସମସ୍ତ ଏମିତି ଅନୁଷ୍ଠାନମାନଙ୍କରେ ସ୍ୱଚ୍ଛତା କିପରି ରହିବ ତା'ର ସଚେତନତା କାର୍ଯ୍ୟକ୍ରମ ଏମିତି ଚଳାଇବା ଏବଂ ଆମ ରାଜ୍ୟ ଏବଂ ଆମ ଦେଶକୁ ଗୋଟେ ଭଲ ସ୍ୱଚ୍ଛତା ଉପରେ ଭଲ ସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେବ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆମ ଦେଶର ମଧ୍ୟ ସୁନାମ ରହିବ ୟା ଦ୍ୱାରା। ସେଥିପାଇଁ ଆମେ ଶପଥ ନେବା ଏବଂ କାର୍ଯ୍ୟକ୍ରମ ଚାଲୁ ରଖିବା। ମୁଁ ଏହି ମାଧ୍ୟମରେ ଏଇ ଅନୁଗୁଳ ଜିଲ୍ଲାର ଜିଲ୍ଲା ସମାଜସେବୀ ଅନୁଷ୍ଠାନ ଯେଉଁ ଅଛନ୍ତି, 15 ଜଣ ବିଭିନ୍ନ ଅର୍ଗାନାଇଜେସନ୍ ମିଳିମିଶିକିରି ଏଇଟା କରୁଛନ୍ତି, ସେଥିପ୍ରତି ମୋର ଖୁସି ବ୍ୟକ୍ତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।